ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଆଡୁ ଆଗରୁ ମଧ୍ୟ ଅଭିଯୋଗ ଥିଲା। ଆମେ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ସଫା ସଫା କହିଥିଲୁ, ଓଡ଼ିଶା ରାଜନୀତିରେ 5 ଜଣ 4 ଜଣ ତାମିଲ ଅଫିସର ମାନେ ଓଡ଼ିଶାକୁ ଚଲାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଜାଣୁନାହାନ୍ତି। ଆଜି ଇଲେକ୍ସନ କମିଶନଙ୍କ ଯୋଉ ଆକ୍ସନ ହେଲା ଡିଏସ୍ କୁଟ୍ଟେଙ୍କ ଉପରେ, ଆଶିଷ ସିଂଙ୍କ ଉପରେ, ପୁରାପୁରି ସଫା ପରିଷ୍କାର ଭାବେ ଜଣାପଡୁଛି ଆଶିଷ ସିଂ କିଭଳି ଭାବରେ ବିଭିନ୍ନ ଥାନାକୁ ନେଇକରି, ତହସିଲଦାରକୁ ନେଇକି ସମସ୍ତଙ୍କୁ ଡରଉଥିଲେ, ଧମକଉଥିଲେ। ଯଦି ଆପଣଙ୍କ ଅଞ୍ଚଳରେ ବିଜେଡି ଭଲ ନ କରିବ, ଆପଣଙ୍କୁ ମାଓବାଦୀ ଏରିଆକୁ ଟ୍ରାନ୍ସଫର କରିବୁ, ଏ ପ୍ରକାର ବିଭିନ୍ନ ଧମକ ଚମକ ଦିଆଯାଉଥିବା ତଥ୍ୟ ସାମ୍ନାକୁ ଏବେ ଆସୁଛି, ଯାହା ଇଲେକ୍ସନ କମିଶନରଙ୍କ ନୋଟିସକୁ ଗ୍ରାଉଣ୍ଡରୁ ଯାଇଛି, ଆକ୍ସନ ହେଇଛି, ଆହୁରି ଆକ୍ସନ ହେବ। ବର୍ତ୍ତମାନ ଏ ଯୋଉ ସବୁ ଦେଖିକିରି ସଫା ସଫା ଜଣା ପଡୁଛି କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଡାଇରେକ୍ଟ ପବ୍ଲିକ ପ୍ଲେସରେ ଭି.କେ. ପାଣ୍ଡିଆନ ତାଙ୍କ ହାତ ଟାଣିବା, ଗୋଡରୁ କେଞ୍ଚା ମାରିବା, ଏହା ହିଁ ଓଡ଼ିଆ ଅସ୍ମିତା ପ୍ରତି ଗୋଟେ ଷଡ଼ଯନ୍ତ୍ର। ଓଡ଼ିଆ ପରିଚୟ, ଆମ ଯୋଉ ଓଡ଼ିଶାର ଯୋଉ ପରିଚୟ, ଓଡ଼ିଶାର ଅସ୍ମିତା, ଓଡ଼ିଆ ସଂସ୍କୃତିକୁ ଭି.କେ. ପାଣ୍ଡିଆନ କିପରି ଭାବେ ଦଳି ଚକୁଟି ଦଉଛନ୍ତି, ସମଗ୍ର ଓଡ଼ିଶା ଭାରତ ବର୍ଷ ଦେଖିଲା। ନିଶ୍ଚିତ ଭାବେ ଓଡ଼ିଶାର ଜନସାଧାରଣ ଆ ଉପରେ ସଂଜ୍ଞାନ ନେବେ ଏବଂ ଜୁନ 4ରେ ଯେବେ ରିଜଲ୍ଟ ବାହାରିବ, ଜଣା ପଡିଯିବ ତାମିଲ ବାବୁ କୋଉଠିକି ଯିବେ। ଜୁନ 4 ପରେ ଭାରତୀୟ ଜନତା ପାର୍ଟି ସରକାର ଆସିବ। ନିଶ୍ଚିତ ଭାବେ ଆଗାମୀ ଦିନରେ ସବୁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।